ବନ୍ଧୁ, ଏ ଜୀବନ ବହୁତ କିଛି ଶିଖାଇଥାଏ। କେବେ କନ୍ଦାଇଥାଏ ତ କେବେ ପୁଣି ହସାଇଥାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ନା ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିଥାଏ, ଏ ଜୀବନ ତା ଆଗରେ ମୁଣ୍ଡ ନୁଆଇଥାଏ। ଏ ଜୀବନ ଆପଣଙ୍କର ବନ୍ଧୁ, ଅନ୍ୟ କେହି ବି ଆସିବେ ନାହିଁ ଏହାକୁ ବଦଳାଇବାକୁ। ଆପଣଙ୍କୁ ହିଁ ଏହାକୁ ବଦଳାଇବାକୁ ପଡ଼ିବ। ନିଜ ଭିତରେ ସେଇ ମଣିଷକୁ ଖୋଜିକି ବାହାର କର, ଯିଏ ଦୁନିଆକୁ ସାମ୍ନା କରିବାକୁ ନା ସାହସ ରଖୁଥିବ। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ଏହା କେବଳ ଆପଣଙ୍କୁ ହିଁ ଜଣାଅଛି। ଏ ଦୁନିଆର ଲୋକ ତ ଆପଣଙ୍କୁ ତାହା କରିବାକୁ କହିବେ ଯାହା ସେମାନଙ୍କୁ ଜଣାଅଛି। ଆଉ ବନ୍ଧୁ, ଭିଡ଼ ସବୁବେଳେ ନିଜର ଆକାର ବଢ଼ାଇଥାଏ। ସେ ଚାହିଁଥାଏ କି ଅଧିକରୁ ଅଧିକ ଲୋକ ନା ଭିଡ଼ର ଅଂଶ ହୁଅନ୍ତୁ। କିନ୍ତୁ ସେଇ ଭିଡ଼ ଭିତରୁ ଜଣେ ହିଁ ନାୟକ ହୋଇଥାଏ, ଯିଏ ନିଜ ନିଷ୍ପତ୍ତି ଆଉ ସାହସ ବଳରେ ନା ଲୋକଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଥାଏ। ଆଉ ବନ୍ଧୁ, କେହି ଜଣେ ବହୁତ ଭଲ କଥା କହିଛନ୍ତି, ଏବେ କାଚ ଅଛି, ସବୁ ଭାଙ୍ଗି ଦେଉଛ, କିନ୍ତୁ ଯେବେ ଆଇନା ହେବି ନା, ଏ ଦୁନିଆ ମୋତେ ଦେଖିବ। ସଫଳତା କାହା ବାପ ଅଜାର ସମ୍ପତ୍ତି ନୁହେଁ ଯେ ଏହା ଖାଲି ସେମାନଙ୍କୁ ମିଳିବ, ତୁମକୁ ନୁହେଁ। ସଚ୍ଚା ମନରେ ଆଉ ପୁରା ଧ୍ୟାନର ସହ ଯେଉଁ ମଣିଷ କଠୋର ପରିଶ୍ରମ କରିଥାଏ ନା, ତାକୁ ସଫଳତା ନିଶ୍ଚୟ ମିଳିଥାଏ। ଆଉ ବନ୍ଧୁ, ଏହା ସତ ଯେ ସମସ୍ତଙ୍କ ଭାଗ୍ୟ ନା ସମାନ ହୋଇନଥାଏ, କିନ୍ତୁ କର୍ମ ଦ୍ୱାରା ନା ଭାଗ୍ୟକୁ ବଦଳାଇବା ସମସ୍ତଙ୍କ ହାତରେ ଥାଏ। ନିଜ ସ୍ୱପ୍ନକୁ ସବୁବେଳେ ବଞ୍ଚାଇ ରଖିବାକୁ ଚେଷ୍ଟା କର, କାହିଁକି ନା ନିଜ ସ୍ୱପ୍ନକୁ ଯଦି ଭୁଲିଗଲ ନା, ତେବେ ଜୀବନରେ କେବେ ବି ନିଜ ଗୋଡ଼ରେ ଠିଆ ହୋଇପାରିବ ନାହିଁ। ଆଉ ବନ୍ଧୁ, ବିଶ୍ୱାସ ଏକ ଏମିତି ଶକ୍ତି ଯାହା ପଥରକୁ ବି ଭଗବାନ ବନେଇ ଦେଇଥାଏ, କିନ୍ତୁ ଅବିଶ୍ୱାସ ଏକ ଏମିତି ଶକ୍ତି ଯାହା ଭଗବାନ ତିଆରି କରିଥିବା ମଣିଷକୁ ନା ପଥର କରିଦିଏ। ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତା ନିଜ ଉପରେ ବିଶ୍ୱାସ ନ ରଖିନା ଜୀବନରେ ସଫଳ ହେଇଥିବ। ସେଥିପାଇଁ ବନ୍ଧୁ, ଜୀବନରେ ଯାହା ବି କିଛି କରିବାକୁ ଯାଉଛନ୍ତି ନା, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ହୋଇଥାଏ। ଆଉ ବନ୍ଧୁ, ନିଜକୁ ବଦଳାଇବା ପାଇଁ ଇଚ୍ଛା ରଖିଲେ ନା କିଛି ହେବ ନାହିଁ, ବରଂ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇଥାଏ। ଅଧିକାଂଶ ଲୋକ ତାଙ୍କ ଜୀବନରେ ଖାଲି ସ୍ୱପ୍ନ ହିଁ ଦେଖନ୍ତି, କିନ୍ତୁ ଏହାକୁ ସତ କରିପାରନ୍ତି ନାହିଁ। ଏଥିପାଇଁ ସତ କରିପାରନ୍ତି ନାହିଁ ଯେ ସେମାନେ ଖାଲି ହିଁ ଚିନ୍ତା କରନ୍ତି, ସ୍ୱପ୍ନକୁ ସତ କରିବା ପାଇଁ ନା କିଛି ବି ପଦକ୍ଷେପ ନେଇନଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।